ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ। ଆଜି ସେପ୍ଟେମ୍ବର 5 ତାରିଖ ଓ ପବିତ୍ର ଗୁରୁ ଦିବସ। ଆଜିର ଏହି ପବିତ୍ର ଗୁରୁ ଦିବସର ପ୍ରତ୍ୟୁଷର ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ଗୁରୁବନ୍ଦନା ପାଠ କରୁଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ ଓ ଗୁରୁ ହିଁ ମହେଶ୍ୱର ଅଟନ୍ତି। ସିଏ ହର୍ତ୍ତା, କର୍ତ୍ତା, ଦୈବ, ବିଧାତା। ସେ ପୁଣି ଜ୍ଞାନ ଗୁଣ ପ୍ରଦାନ କରିବାରେ ପଥ ପ୍ରଦର୍ଶକ। ଗୁରୁ ଆମର ଚିର ନମସ୍ୟ ଓ ବନ୍ଦନୀୟ। ଗୁରୁ ହିଁ ଶ୍ରେଷ୍ଠ ଓ ଗୁରୁ ହିଁ ଈଶ୍ୱର। ଜଗନ୍ନାଥ ଦାସ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରୁଥିବାରୁ ଶିକ୍ଷକଙ୍କୁ ଗୁରୁ ଆଖ୍ୟା ଦିଆଯାଇଛି। ଏହି ଗୁରୁ ଦିବସ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ରୂପେ ଯୋଗଦେଇ ଭାରତର ସର୍ବଶ୍ରେଷ୍ଠ ପଦବୀ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଗୁରୁ ସାଧାରଣ ମଣିଷ ନୁହନ୍ତି। ତାଙ୍କ ଆଶୀର୍ବାଦ ଲାଭ କରି ଶିଷ୍ୟ ଅଶେଷ ସମ୍ମାନର ଅଧିକାରୀ ହୁଏ। ଗୁରୁକୃପା ଲାଭ କରି ଯୁଗେ ଯୁଗେ ଶିଷ୍ୟଗଣ ଯଶସ୍ୱୀ ହୋଇଛନ୍ତି। ସମାଜରେ ଗୁରୁ ଦିବସ ପାଳିତ ହେବା ଉଚିତ। ଏଥିପାଇଁ ଅଭିଭାବକମାନଙ୍କର ପ୍ରେରଣା ରହିବା ବାଞ୍ଛନୀୟ। ଜନସାଧାରଣ ତଥା ସରକାର ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଶିକ୍ଷକ ସମାଜର ଆର୍ଥିକ ଦୁରବସ୍ଥା ଘୁଞ୍ଚାଇବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଗଲେ ଦେଶ ଓ ଜାତିର ମଙ୍ଗଳ ସାଧିତ ହେବ। ମୁଁ ଏତିକି କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶେଷରେ ମୁଁ ଏତିକି କହି ବିଦାୟ ନେଉଛି ଯେ ଛାତ୍ରମାନେ ଯେପରି ଗୁରୁଙ୍କୁ ସମ୍ମାନ ଦେବା ଉଚିତ, ସେପରି ଗୁରୁମାନେ ମଧ୍ୟ ଛାତ୍ରମାନଙ୍କୁ ଆଦର କରିବା ଉଚିତ। ଜୟ ହିନ୍ଦ, ଜୟ ଭାରତ।